ଯୋଉଦିନ ଝାଳ ବାହାରିବ, ବସା ଘରେ ମୁଠି ଖାଇପାରିନଥିବୁ, ସେଦିନ କହିବେ, ହଁ, ଆଜି ହୋତା ଖଟିଛି, ଆଜି ପାଲାଟା ଭଲ ହେଇଛି। ସେଇ ଲୋକନାଥଙ୍କର ଆପଣଙ୍କର ସେବା କରି କରି କର୍କଟ ରୋଗ, କ୍ୟାନ୍ସର ରୋଗରେ ପୀଡ଼ିତ ହେଲା। ମୁଁ ଜଗନ୍ନାଥକୁ ଡାକୁଛି, ପ୍ରଭୁ, ଗାୟକମାନଙ୍କୁ ଉପାଧି ଦିଅ, ଗୋଟିଏ ଉପାଧି ଦିଅନି ଗାୟକମାନଙ୍କୁ, ରତ୍ନ ଉପାଧି ଗାୟକକୁ ଦିଅନି। ଗାୟକ ରତ୍ନ ହରିନାଥ ଅଧା ବର୍ଷରେ ମରିଗଲା। ଗାୟକ ରତ୍ନ ଲୋକନାଥ କର ବୟସ ହେଇଥିଲା ମରିବାର ଅଧା ବର୍ଷ। ମୋ ଡାହାଣ ହାତ, ମୋ ସାଙ୍ଗ ଗାୟକ ରତ୍ନ ପ୍ରଭାତ ସାହୁ ବଞ୍ଚିଲା। ତେଣୁ ସବୁ ଉପାଧି ଗାୟକକୁ ଦିଅନ୍ତୁ, ରତ୍ନ ଉପାଧି ଦିଅନ୍ତୁ। ଲୋକନାଥ କର ଭେଲୋର ମେଡିକାଲରେ ପଡିଛି।
ହଁ ହଁ।
ମନେ ପଡିଯାଉଛି ଅତୀତର କଥା। ମୁଁ କେମିତିଆ ଗାୟକ ଥିଲି, ଓଡ଼ିଶାରେ ପାଲା ଗାଇଲା ବେଳେ ଲୋକମାନେ କେତେ ମତେ ଭଲ ପାଉଥିଲେ। ସେତିକି ବେଳେ ତିନି ମହଲାରେ ଶୋଇଛନ୍ତି ଲୋକନାଥ କର, ଆମ୍ବ ଗଛ ଡାଳଟି ଲମ୍ବିଛି, ଗୋଟେ କୋଇଲିଟେ କୁ କୁ କିନି ବୋବେଇ ଦେଲା।
ହଁ।
ଲୋକନାଥ କରଙ୍କ ଛାତି ଫାଟିଗଲା। କହିଲେ, ମୋ ଆଗରେ ତୁ କୁ କୁ ବୋବଉଛୁ, ସାରା ଓଡ଼ିଶାରେ ଗାୟକ ରତ୍ନ ଲୋକନାଥ କର, ମୁଁ ଏତେ କୁହୁ କୁହୁ କିନି ଗାଇଛି ବୋଲି ମୁଁ ଗାୟକ ରତ୍ନ ହେଇଛି।
ହଁ ହଁ।
ମୁଁ ତ ଆଉ ଗାଇପାରୁନି।
ନା ନା।
ତୁ ତ ଗାଇପାରୁଛୁ।
ହଁ।
ଗୋଟିଏ କାମ କରିବୁ କହିଲି।
କଣ?
ପଦୁଟିଏ କହୁଛି, ଏ ପଦକ ଟିକେ ମନେ ରଖିକି ମୋ ଗାଁକୁ ନେଇକି ପଦକ ଟିକେ ପହଞ୍ଚେଇ ଦବୁ।
ଆଜ୍ଞା।
ଡାକିଲା।
ହଁ।
କହିଲା, କୋଇଲ ଉଡ଼ିଯିବୁ ଓଡ଼ିଶା
ଦେଶ କୋଇଲି ଓଡ଼ିଶା ଦେଶ।
କୋଇଲ ଉଡ଼ିଯିବୁ
ଓଡ଼ିଶା ଦେଶ କୋଇଲି ଉଡ଼ିଯିବୁ ଓଡ଼ିଶା ଦେଶ।
କହିବୁ ମୋ ଦୁଃଖ
ଯାଇ, କହିବୁ ଦୁଃଖ ଯାଇ,
କହିବୁ
ଦୁଃଖ ଯାଇ, କହିବୁ ଦୁଃଖ ଯାଇ, ଗୋପୀନାଥ ପାଶ, ଗୋପୀନାଥ ପାଶ, ଗୋପୀନାଥ ପାଶ, ଗୋପୀନାଥ ପାଶ।
କୋଇଲି ଖଟ
ଖଣ୍ଡ କଟା ହେଲା ଦେହ, କୋଇଲି ଖଣ୍ଡ ଖଣ୍ଡ କଟା ହେଲା ଦେହ,
କୋଇଲି
ଖଣ୍ଡ ଖଣ୍ଡ କଟା ହେଲା ଦେହ, କୋଇଲି ଖଣ୍ଡ ଖଣ୍ଡ କଟା ହେଲା ଦେହ।
ଭଞ୍ଜ
ହର
ଆଉ ଦେହରେ ମାଂସ ନାହିଁ ଆଜ୍ଞା, ଜାନୁଠୁ ଆରମ୍ଭ କରି ସବୁଆଡୁ ଡାକ୍ତର କହୁଛନ୍ତି ମାଂସ ଗୁଡାକୁ କାଟି କାଟି ଗାଲରେ ପକଉଥାନ୍ତି।
ହଁ।
କିଛି ଦିନ ଯାଉଛି, ଗାଲରେ ସେ ମାଂସ ଗୁଡାକ ପୁଣି ପଚରି ଯାଉଛି।
ହଁ ହଁ।
ସେଇ କ୍ୟାନ୍ସର। କହିଲା, କେତେ ସହିବି? ଲୋକନାଥ କର ଭଳି ଗାୟକ।
ହଁ।
କହିଲା, କୋଇଲ ଗଲା।
ପୂଜା କରିବେ, ଏ ନାରାୟଣଙ୍କୁ ପୂଜା କରିବେ। ଜୀବନରେ ସମସ୍ତଙ୍କୁ ଡାକ, ନାରାୟଣଙ୍କୁ ଯଦି ଡାକିଲ ଜୀବନ ଯାକ ତମକୁ ପରୀକ୍ଷା ଦେଇ ଦେଇ ତମ ଜୀବନ ଯିବ। କେଡ଼େ ବଡ଼ ଗାୟକ, ଓଡ଼ିଶାରେ କେବଳ ଚାମର ବ୍ୟତୀତ ସେ ଆଉ କିଛି ଶିଖିନଥିଲା। ସେ ଚାମର ଧରିକି ଖାଲି ଅଖଣ୍ଡ ପୁରୀ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାରେ କେଡ଼େ ବଡ଼ ନାଁ କରିଥିଲା।
ହେଇ ହେଇ।
ଲାଷ୍ଟକୁ ଚାମରକୁ ଟେକିଲା, କହିଲା କୋଇଲି କୋଇଲି ଲୋ ଘନଶ୍ୟାମ ମୁଁ ପାଦେ
ଆହା। ଆଶା କଲି କୋଇଲି ଘନ ଶ୍ୟାମ ପାଦେ ଆଶା କଲି।
କୋଇଲି ଲୋ ଘନଶ୍ୟାମ
ପାଦେ ଆଶା କଲି କୋଇଲି ଘନ ଶ୍ୟାମ ପାଦେ ଆଶା କଲି।
ଘଟ ଲଗାଇଲା ବିଭୁ
ଘଟ ଲଗାଇଲା ବିଭୁ
କି ଦୁଃଖ
ପାଇଲି ଲୋ, କି ଦୁଃଖ ପାଇଲି, କି ଦୁଃଖ ପାଇଲି ଲୋ, କି ଦୁଃଖ ପାଇଲି।
ଆଜି ନୃସିଂହ ହୋତା ମଞ୍ଚ ଉପରେ ଠିଆ ହେଇଛି। କୋଉ କଳାକାର ଜୀବନଟା ସୁଖରେ ଯାଇନି ଆଜ୍ଞା। ଆପଣମାନେ ଦର୍ଶକ, ମୁଁ ଯଦି 10 ବର୍ଷର କଥା କହିବି, ଆପଣମାନେ ମୋଠୁ ବୟସ୍କ ବ୍ୟକ୍ତି ମାନେ 50 ବର୍ଷର କଥା କହିବେ।
ହଁ।
ଆପଣମାନେ କୁହନ୍ତୁ, ହରିନାଥ ଜୀବନ ସୁଖରେ ଗଲା?
ହଁ।
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ମଲା ବେଳକୁ ଲୋକମାନଙ୍କୁ ଡାକିଲେ, ବାବୁ ମୁଁ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, ଆଉ ପାଲା ଗାଇ ପାରୁନି, ବାବୁ ଚା କପଟେ ଦବ।
ବାବୁ, ହଁ ହଁ।
ଆପଣ କୁଣ୍ଡଳ ଖଇଙ୍ଗା ମାଛ ଆଣିକି ଥୋଇଲେ ଆମେ ଗୋଡ଼ରେ ଫୋପାଡ଼ି ଦଉଛୁ,
ହଁ ହଁ।
ଦରକାର ନାହିଁ। କିନ୍ତୁ ପାଲା ଯେତେବେଳେ କମିଗଲା, ଖଣ୍ଡେ କେରାଣ୍ଡି ମାଛ ଖାଇବାକୁ ଆମ ପାଖରେ ପଇସା ନଥାଏ।
ନା ନା।
କହିଲା କୋଇଲି ଲୋ ଉଠିବାକୁ
ଅଙ୍ଗେ ବଳ ନାହିଁ, କୋଇଲି ଉଠିବାକୁ ଅଙ୍ଗେ ବଳ ନାହିଁ, କୋଇଲି ଉଠିବାକୁ ଅଙ୍ଗେ ବଳ ନାହିଁ, କୋଇଲି ଉଠିବାକୁ ଅଙ୍ଗେ ବଳ ନାହିଁ।
ବାହୁଏ ପରତରେ,
ବାହୁଏ ପରତରେ,
ବାହୁଏ
ବାହୁଏ ପରତରେ,
କଳା
କର ଭରା ଦେଇ, କର ଭରା ଦେଇ ଲୋ, କର ଭରା ଦେଇ।
ଓଡ଼ିଶାର ଗାୟକ ଲାଇବ୍ରେରୀ ଆଜ୍ଞା ଧର୍ମାନନ୍ଦ ଦୀକ୍ଷିତ। ବାପା, ଜୀବନର ଶେଷ ଅବସ୍ଥା କଣ ହେଲା? ବାଙ୍କି ବଜାରରେ ଆଇସ୍କ୍ରିମ ବେପାରୀର ପେଟରା ଭିତରୁ ଆଇସ୍କ୍ରିମ ବରଫ ଖଣ୍ଡକ ଚୋବଉ ଚୋବଉ ଜୀବନ ଚାଲିଗଲା। ଆମେ ଆଜି ଗାୟକ ଧର୍ମାନନ୍ଦ ଦୀକ୍ଷିତ ନାଁ କହୁଛୁ। ଗୋଟିଏ କଳାକାର ଜୀବନରେ ଧନ ବଡ଼ ନୁହଁ,
ନା।
ଗୋଟେ କଳାକାର ଜୀବନର ଧନ କେବଳ ଆପଣମାନେ। କେତେବେଳେ ନା ମଞ୍ଚ ଉପରେ ଠିଆ ହେଇ ଫୁଲମାଳଟା ପକେଇ
ହଁ ହଁ।
ଆପଣମାନଙ୍କ ଆଗରେ ଠିଆ ହେଇ ଦି ପଦ ଗାଇଲା ବେଳେ ଆପଣ ଯୋଉ ଦି ପଦ ତାଳି ଦିଟା ମାରି ଦିଅନ୍ତି ଗୋଟେ କଳାକାର ପାଇଁ,
ଆଜ୍ଞା।
ସେଇ ହଉଛି ଆମର ପ୍ରକୃତ ଧନ।
ହଁ ହଁ।
ୟା ବାଦ ଗୋଟେ କଳାକାର ଧନ ନାହିଁ। କହିଲା କୋଇଲି, ଆଉ କଣ ଲେଖିବି, ବଳ ତ ପାଉନି, ଆଡ୍ରେସଟା ଲେଖୁଛି, ଚିଠିଟା ନେଇକି ଦେଇ ଦେଇକି ଆସିବି। କୋଇଲି ଲୋ ଚିଲିକା
କୂଳରେ ହରି ବୋଲ, କୋଇଲି ଚିଲିକା କୂଳରେ ହରି ବୋଲ,
ଥିଲି, ଯା ନା ଚାମର ଧରିଥିଲି, ଯା ଦେଖିକି ସତ୍ୟନାରାୟଣ ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରିବୋଲ କହୁଥିଲି। କଣ କଲା? କୋଇଲି 6 ମାସ ମୁଁ ଶିଖିଥିଲି ପାଲା।
କୋଇଲି 6 ମାସ ଶିଖିଥିଲି ପାଲା।
କୋଇଲି
6 ମାସ ଶିଖିଥିଲି ପାଲା। କୋଇଲି 6 ମାସ ଶିଖିଥିଲି ପାଲା।
ଶୈଳ ନାଗର ସବୁ,
ଶୈଳ
ଶୈଳ ନାଗର ସବୁ
ଶୈଳ
ଛଡ଼ାଇଣ ଦେଲା ଲୋ।
ଛଡ଼ାଇଣ ନେଲା, ଛଡ଼ାଇଣ ନେଲା ଲୋ, ଛଡ଼ାଇଣ ନେଲା।
ଏଇ ହେଉଛି କଳାକାର ଜୀବନ। ପୁଣି ଦେଖ, ଆପଣ କାଲି ମଞ୍ଚରେ କହିଥିଲେ ମା କ୍ଷୀର ଛୁଆ ପ୍ରଥମେ ଖାଏ ନାହିଁ, ବାପାର କ୍ଷୀର ପ୍ରଥମେ ଖାଇଥାଏ। କେମିତି? ଯୋଉ ବାବୁ ଲେଖିକି ଦେଇଛ, ତମେ ବସା ଘରକୁ ଯାଇକି ପଚାରିଲେ ହବନି? ମତେ ଯଦି ଆସିନଥିବ, ମୁଁ ମିଛ କହିଦେଇଥିବି, ତାହେଲେ ମୋ ନାଁଟା ବଦନାମ ହେଇଯିବନି? ଓ, ତମ ହାତରେ କଲମ, ତମ ହାତରେ କାଗଜ, ତମେ କଣ ଜଜ ମୋର ନା ତମେ ମୋ ସାର୍? ମୁଁ କୋଉ ବିଷୟରେ ଅଛି, ତମେ ଲେଖିକି ଦେଇଛ କଣ? ମୁଁ ଯୋଉ ସମସାମୟିକ ଯୋଉ ପ୍ରସଙ୍ଗରେ ଥିବି, ସେ ପ୍ରସଙ୍ଗରେ ପିଲା କହିଲେ କୋଇଲି ମାଳିକା, ସେ ପ୍ରସଙ୍ଗ ପଇଲା, ମୁଁ ସାଙ୍ଗେ ସାଙ୍ଗେ ଗାଇଦେଲି। ହଁ, ହଉ, ସେମିତି ଏ ପ୍ରଶ୍ନର ଉତ୍ତରଟା କୋଉଠି? ଆଚ୍ଛା, ମୁଁ ଯଦି ଆକୁ ଉତ୍ତର ଦେବି, ମତେ ଯୋଉ କାଲି କହିଛ ଇନ୍ଦ୍ରଜିତ ବଧ ଏଇ ଯାକେ ଗଲାଣି, ମୁଁ ଇନ୍ଦ୍ରଜିତ ବଧ ରାତି 1:30ରେ ସାରିବି? ମୋ ଟାଇମ ତ ବର୍ତ୍ତମାନ ସମୟ ଅତିକମରେ 8:30 ହେଇଯିବ।
8:30, 10ଟା ବାଜିବ।
ଆରେ, ପାଲା ବାଲାଙ୍କୁ କଣ ବେଳ ହେଇନି ଆସିବାକୁ ତାହେଲେ?
ଆଜି ଆସିବେନି।
କହିଲା ବାପା ଝିଅରେ ପିରତି ଏ ଲାଗିଛି ଓଲଟ।
ପ୍ରୀତି, ବାପ ଝିଅରେ ପିରତି ଲାଗିଛି ଓଲଟ ପ୍ରୀତି, ବାପ ଝିଅରେ ପିରତି।
କ୍ଷୀର ମା ଜମା ଦିଏନି, ମାଠୁ କ୍ଷୀର କେବେ ବାହାରେ, କ୍ଷୀର ଦିଏ ବାପା। ଆମେ ଯେତେ ବଞ୍ଚି ସେ କେହି ଗୋଟେ ମା କ୍ଷୀର ଖିଆ ପିଲାଟିଏ ନାହିଁ, ଆମେ ସବୁ ବାପା କ୍ଷୀର ଖିଆ ଛୁଆ। ଉଦ୍ଧନାଥ ରଥ ଶର୍ମା କଣ କହିଲେ?
କଣ?
କହିଲେ ବାପା ଠାରୁ କ୍ଷୀର ଦେବେ ଖାଇଛୁ ନନ୍ଦନ, ବାପା କ୍ଷୀର ଖିଆ ପୁଅ ବୁଝିବ ଏ ଜ୍ଞାନ। ଯିଏ ବାପାଠୁ କ୍ଷୀର ଖାଇଛି ସେଇ ପିଲାଟି ସୁପୁତ୍ର। ଏଇଥିପାଇଁ ଆମେ ଗାଁରେ ଗଲାବେଳେ ଡାକୁଛେ କଣ, ଦି ଜଣ ଝଗଡ଼ା ହେଇଗଲେ, ଯଦି ବୋପାର ଛୁଆ ହେଇଥିବୁ ଘରୁ ବାହାର। ଆମେ କେବେ କହିଛେ ଯଦି ମାର ଛୁଆ ହେଇଥିବୁ ଘରୁ ବାହାର? ବୋପାର ଛୁଆ ହେଇଥିଲେ ଘରୁ ବାହାର। ତାର କାରଣ ଯେତେବେଳେ ମାତା ଗର୍ଭେ
ହେଲୋ ସଂସାର ଭବରେ ହେଲୋ ସଂସାର, ଅନାକାର ଭୂମି ସେ ନାହିଁ ଆକାର, ଅନାକାର ଭୂମି।
ଭଲ ଡ୍ରେସ୍ ହେଲେ ତ କରିଛ। ଏଟା ତମ ଗାୟକ ଦେଇନଥିବ, ତମ ଗାୟକ ଦେଇନଥିବ, ସବୁ ମାଗି ଯାଚିକି ଆଣିକି ଦେଇଛି ଆଉ ଜଣା ପଡୁଛି। ଆଉ ନହେଲେ ଚକ୍ର ଚିହ୍ନ ଫୁଟା ମୋ ଘର ପାଖ ସାର୍ଟ ଡ୍ରେସ୍ ତମେ ପାଇଲ। ହଉ ହଉ, ତମ ଡ୍ରେସରେ ମୁଁ ଖୁସି ହେଇଗଲି। ମତେ କାଲି ଟଙ୍କା 100 ଲେଖେ ଦବ ଆଉ।
ଯେତେବେଳେ ମାତା ଗର୍ଭେ ହେଲୁ
ସଂସାର ଭଲରେ ହେଲୁ ସଂସାର, ଅଣାକାର ଭୂମି ସେ ଯେ ନାହିଁ ଆକାର,
ଅଣାଗାର,
ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସେ ତୁଝେ ହେଲୁ ଧବଳ ବନ, ପ୍ରଥମ ମାସେ ତୁଝେ ହେଲୁ ଧବଳ ବନ, ଦ୍ୱିତୀୟ ମାସେ ତୁଝେ ଶୂନ୍ୟ ମୀନ। ଦ୍ୱିତୀୟ ମାସେ ତୁଝେ
ପଦେ ବି ଯାଉନି ତ ବୋପା ନା ପଚାରିଲେ ଆସିବ।
କାହିଁକି?
ପଦ ଭୁଲ କଣ ହଉଛି?
ଦ୍ୱିତୀୟ ମାସେ ତୁଝେ ଜଳେ ସରେ ମୀନ, ଦ୍ୱିତୀୟ ମାସେ ତୁଝେ ଜଳେ ସରେ ମୀନ, ତୃତୀୟ ମାସେ ତୁଝେ ଶୂନ୍ୟ ବେଲିଲୁ ଡାଳ, ତୃତୀୟ ମାସେ ତୁଝେ ଶୂନ୍ୟ ବେଲିଲୁ ଡାଳ,
ଚତୁର୍ଥେ
ଅସ୍ଥି ଭଞ୍ଜା ତୋହରି ବଡ଼ ମାୟାବୀ ଜୀବନ ହେ କାହାଣୀ, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି।
ଯେତେବେଳେ ମାତା ଗର୍ଭରେ ତୋ ବାପା ବିନ୍ଦୁ ଦେଲା, କେତେବେଳେ ବିନ୍ଦୁ ଦେଲା? ସେ ଟାଇମଟା କେତେଟା? ତମ ମାନଙ୍କୁ ମୁଁ ପଚାରୁନି, ମୁଁ ସନା ଦାସକୁ ପଚାରିବି। ଇଏ ତ ମୋ ପୁଅ, ତୁ ତ ଭାଇ, ଗୀତା ତ ପୁଅ, ତମମାନଙ୍କୁ ପଚାରିକି ଲାଭ କଣ ହବ? କହିଲା ତୋ ପିତା ମା ତାଙ୍କ ଏକା ବେଳେ ଯେବେ ରଜ ବୀର୍ଯ୍ୟ ତଳେ,
ଯେବେ ତୀରଥ ବୀଜ ତଳେ, ଯେବେ ତୀରଥ ବୀଜ ତଳେ,
ମାତାର ପଦ୍ମ ପାଖୁଡ଼ାରେ ରହିଲା ଅତ୍ୟନ୍ତ ଗୁପ୍ତରେ,
ରହିଲା ଅତ୍ୟନ୍ତ ରୂପରେ, ରହିଲା ଅତ୍ୟନ୍ତ ରୂପରେ।
ଭେଣ୍ଡି ଫଳର ଲାଳ ପରି ମାତା ଗର୍ଭରେ ଥାଏ ପୁରୀ,
ମାତା ଗର୍ଭରେ ଥାଏ ପୁରୀ, ମାତା ଗର୍ଭରେ ଥାଏ ପୁରୀ।
ବାପା ମାଙ୍କର ଯେତେବେଳେ ମିଳନ ହେଇଗଲା, ରଜ ଆଉ ବୀର୍ଯ୍ୟ ଯେତେବେଳେ ମିଶିଲା, ଠିକ ଯୋଉଦିନ 5 ଦିନ ହେଇଗଲା, ସେଇ ପଞ୍ଚମ ଦିନରେ ଧରେ ବିନ୍ଦୁର ଆକାର। ଯେଉଁ ଘରେ ରହିଥାଏ ସେ ଅଣାକାର ଘର, ତୋ ମା ଗର୍ଭ, ମା ପେଟଟା ତାର, ସେଇଟା ତା ଗର୍ଭ ହିଁ ଥାଇପାରେ, କିନ୍ତୁ ରେକର୍ଡ ବୋପା ନାଁରେ। ତମ ଘର ଏ ଘର ହେଲା ତ ପିଲା ଚାଲିଥବ ଗଣ୍ଠିକି। ଆଉ ନୁରୁବା ବ ବ ବ କାହାକୁ ଆମ ଇଲାକୁ କଣ ହେଲି କାହିଁକି? ତତେ କଣ ମୁଁ କହିଲି? ତତେ କିଛି କହିଛି? ଆଉ ତୁ କାହିଁ କହିଲୁ? ମଲା ଧୁରୁବା ସହିତ ତା ସମ୍ପର୍କ ମୋ ସମ୍ପର୍କ କଣ ଜାଣିଛୁ? ବର୍ଷକେ ମୁଁ 20 ଦିନ ତା ଘରକୁ ଯାଏ, ଜାଣିଛୁ? ତେଣୁ ଧୁରୁବା ସହିତ ମୋ ସମ୍ପର୍କ କଣ ତମେ କଣ ଜାଣିବ?
ହ୍ୟାଲୋ। ରୁଦ୍ର ପ୍ରସାଦ ରଣା ଓ ଅନ୍ୟାନ୍ୟ ରଣା, ବୁରୁଡ଼ି, ଗଞ୍ଜାମ ଜିଲ୍ଲାର 101 ଟଙ୍କା ପୁରସ୍କୃତ କରିଛନ୍ତି ଗାୟକ ଆଲୋଚନା ମୁଗ୍ଧ ହୋଇ।
ହଉ, ସତ୍ୟନାରାୟଣ ତାଙ୍କର କୃପା କରନ୍ତୁ, ମଙ୍ଗଳ ହଉ, ସର୍ବାରିଷ୍ଟ ଶାନ୍ତି ହଉ। ମତେ ଯେତିକି ଲେଖେ ଦଉଛ ଆର ଗାଡ଼ିକୁ ଦବ, ନହେଲେ ଏଇଟା ବାଡେଇ ଛାଟି ହେଇକି ରାତି ଯାକ ବସିବ।
ହ୍ୟାଲୋ, ପରମ ସମ୍ମାନୀୟ ସୁଧୀ ସାହିତ୍ୟ କଳାପ୍ରେମୀ ବନ୍ଧୁଗଣ, ଆଜିର ଶେଷ ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ପାଲା ପହଞ୍ଚିବାକୁ ଗଲାଣି। এই ସ୍ୱର୍ଗତ ଲୋକନାଥ କର ମହୋଦୟଙ୍କର ଇତିହାସ ସମ୍ପର୍କରେ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଯେଉଁମାନେ ପ୍ରତିଷ୍ଠାବାନ ଗାୟକ ଯତ୍କିଞ୍ଚତ ତାଙ୍କ ଇତିହାସ ସମ୍ପର୍କରେ ଜାଣିଛନ୍ତି, ତଥାପି ଆପଣଙ୍କୁ ଅଭିନନ୍ଦନ। ଆପଣଙ୍କର ଲୋକନାଥ କରଙ୍କ ଉପରେ ଇତିହାସ ଉପରେ ଯେଉଁ ଗବେଷଣା ଆଉ ତାଙ୍କର ଲେଖାକୁ ଆପଣ ବର୍ଣ୍ଣନାଶୀଳ କରି ଆଜି ଗାଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଲୋକନାଥ କର 1975ରେ କଟକ ଜଗତପୁରରେ ପାଲା ଗାଇଲେ, ସେତେବେଳେ ମୁଁ ଥିଲି ତାଙ୍କର ଗାୟକ। 76 ମସିହାରେ ସେଠୁ ମୁଁ ଆସିଲି, ଗୋଟେ ପାଲା ଗାଇଲୁ ବୁଟରି, ସେ ଅନୁଷ୍ଠାନର ଶେଷ ଅନୁଷ୍ଠାନ ହେଲା ଲୋକନାଥ କର ମହୋଦୟଙ୍କର। ସେ କଥା କହିଲା ବେଳକୁ ନିଜକୁ ଲୋମ ଟାଙ୍କୁଳିଥାଏ। ଆଜି ତାପରେ 1979 ମସିହାରୁ ଓଡ଼ିଶାର ପ୍ରତିଷ୍ଠାମାନ ଗାୟକ ଶ୍ରୀରାମଚନ୍ଦ୍ର କରଙ୍କ ପାଖରେ ରହିବା ପରେ 2015ରେ ପାଲା କାର୍ଯ୍ୟକ୍ରମକୁ ଛାଡ଼ି ଗୋଟେ ଅନ୍ୟ ବାଟକୁ ମୁଁ ଚାଲିଗଲି। ତଥାପି ଆପଣମାନଙ୍କୁ ଆଉ ବିଶେଷ ପରିଚୟ ମୁଁ ଦେବାର ନାହିଁ, ସମସ୍ତେ ଜାଣିଛନ୍ତି ଅଞ୍ଚଳବାସୀ। ଏ ହେଉଛି ମୋର ଅଞ୍ଚଳର ଗର୍ବ। ବରେଣ୍ୟ ଗାୟକ ମହାଶୟଙ୍କର ଯାହା ହଉ ତାଙ୍କର ଇତିହାସରେ ଲୋକନାଥ କରଙ୍କ ଗୀତ ଶୁଣି ତାଙ୍କର ଶିହରଣ ହେବା ସଙ୍ଗେ ସଙ୍ଗେ ଖୁସି ହୋଇ ଆପଣଙ୍କ ବିଜୟ କୁମାର ଦାସ ଗାଲୁଆ, ଯିଏକି ସବୁ କଳାକାରମାନଙ୍କୁ ପ୍ରତିବର୍ଷ ସେ ପୁରସ୍କୃତ କରନ୍ତି, ସେ ହେଉଛନ୍ତି ବିଜୟ କୁମାର ଦାସ, 100 ଟଙ୍କା। ନନ୍ଦିଘୋଷ ସାମ୍ବାଦିକ, ସେ ମଧ୍ୟ ଆପଣଙ୍କୁ ସେ କାଲି ପେପର ବାହାର କରିଦେବେ। ନନ୍ଦିଘୋଷର ସାମ୍ବାଦିକ, ସେ ମଧ୍ୟ 100 ଟଙ୍କା ପୁରସ୍କୃତ କରୁଛନ୍ତି। ଆଶା କରି ସାଦରେ ଗ୍ରହଣ କରିବେ।
ପଇସାକୁ କିଏ ସାଦରେ ଗ୍ରହଣ କରିବନି? ପଇସାକୁ କିଏ ଆଉ ହସ୍ତାନ୍ତର କରିବ? ଏ ପଇସା କଥା ନୁହେଁ। ଯୋଉ ମଣିଷ ମାନେ, ଯୋଉ ମହାନୁଭବ ମାନେ ଆପଣ କଳାକାର ମାନଙ୍କୁ ଏ ପଇସାର ମାଧ୍ୟମରେ ଯୋଉ ଉତ୍ସାହିତ କରୁଛନ୍ତି, ତାଠୁ ଆଉ ବଡ କିଛି ନାହିଁ। ସେଇଠି ଗୋଟେ କଳାକାରର ପାଦ ଯେତେବେଳେ 10 ଟଙ୍କା ପୁରସ୍କାର ପାଇଯାଏ, ସେତିକି ବେଳେ ଗୋଟେ କଳାକାରର ପାଦଟା ଚାଇକିନି ଟେକି ହେଇଯାଏ। କାହିଁକି? ସେ ଉତ୍ସାହିତ ହେଇଯାଏ। ତେଣୁ ଆପଣମାନେ ମୋତେ ଉତ୍ସାହିତ କରିଥିବାରୁ ଜଣେ କଳାକାର ହିସାବରେ ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ନମସ୍କାର କରୁଛି। ଯାହା ବି ହଉ ସଜ୍ଜନ ବର୍ଗେ, ଇଏ ତ ଲୋକନାଥଙ୍କର ଜୀବନୀ ଯାଇଛି। ତିନି ଜଣ ଯାକ ବସିଛନ୍ତି। ଯେତେବେଳେ ଇନ୍ଦ୍ରଜିତ ଯଜ୍ଞ କରୁଛି, ଲକ୍ଷ୍ମଣଙ୍କ ଛାଇଟା ପଡିଗଲା ନିଆଁ ଅଗ୍ନି ଭିତରେ।